ହେଲାନି ଟି-20 ବିଶ୍ୱକପ୍କୁ ନେଇ ଆଇସିସି ଉପରେ ବାଂଲାଦେଶର ପ୍ରେସର ଟାକ୍ଟିକ୍ସ। ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡର ଅନୁରୋଧକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରତ୍ୟାଖ୍ୟାନ କରିଦେଇଛି। ଉଭୟ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ମଧ୍ୟରେ ଗୋଟେ ଭର୍ଚୁଆଲ ବୈଠକ ହୋଇଥିଲା, ଯେଉଁଥିରେ ଆଇସିସି ସ୍ପଷ୍ଟ କରିଛି ଯେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତକୁ ଆସିବାକୁ ପଡ଼ିବ, ନଚେତ୍ ପଏଣ୍ଟ କଟିଯାଇପାରେ, ପଏଣ୍ଟ ହରାଇବାର ବିପଦ ରହିବ। ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି ଯେ ବାଂଲାଦେଶର ଚିନ୍ତା ସତ୍ତ୍ୱେ ଟୁର୍ଣ୍ଣାମେଣ୍ଟ ସୂଚୀ ଏବଂ ସ୍ଥାନ ଅପରିବର୍ତ୍ତିତ ରହିବ। ଆପଣ ଜାଣିଛନ୍ତି, ଭାରତରେ ହିଁ ଏ ମ୍ୟାଚ୍ ହେବାର ଅଛି ଏବଂ ଯଦି ବାଂଲାଦେଶ ନିଜ ତରଫରୁ ଭାରତ ଆସିବାକୁ ମନା କରୁଛି କିମ୍ବା ଭାରତରେ ନ ଖେଳୁଛନ୍ତି ସେମାନେ ମ୍ୟାଚ୍, ଶ୍ରୀଲଙ୍କାରେ ଖେଳିବାକୁ ସେମାନେ ଆଇସିସି ନିକଟରେ ଅଭିଯୋଗ କରିଥିଲେ। ତେବେ ଏଥିରେ ଗୋଟିଏ ଅସୁବିଧା ରହୁଛି କି ଯଦି ନ ଆସିବ ଏବଂ ଯଦି ଭାରତକୁ ନ ଆସି ମ୍ୟାଚ୍ ନ ଖେଳୁଛନ୍ତି, ତାହେଲେ ସେମାନଙ୍କର ପଏଣ୍ଟ କଟି ଯାଇପାରେ। ବିଶ୍ୱକପ୍ର ଗ୍ରୁପ୍ ସିରେ ସ୍ଥାନ ପାଇଛି ବାଂଲାଦେଶ ଏବଂ ବାଂଲାଦେଶ ଯେଉଁ ଅନୁରୋଧ କରିଥିଲା ଆଇସିସି ଉପରେ, ଆଇସିସି ବର୍ତ୍ତମାନ ତାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଭାରତରୁ ଟି-20 ବିଶ୍ୱକପ୍ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡର ଅନୁରୋଧକୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପ୍ରତ୍ୟାଖ୍ୟାନ କରିଛି। ଉଭୟ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ମଧ୍ୟରେ ଗୋଟେ ଭର୍ଚୁଆଲ ବୈଠକ ହୋଇଥିଲା, ଯେଉଁଥିରେ ଆଇସିସି ସ୍ପଷ୍ଟ କରିଛି ଯେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଯାତ୍ରା କରିବାକୁ ପଡ଼ିବ, ନହେଲେ ପଏଣ୍ଟ ହରାଇବାର ବିପଦ ରହିବ। ଆମେ ଆପଣଙ୍କୁ କହି ରଖୁଛୁ, ବିଶ୍ୱକପ୍ର ଗ୍ରୁପ୍ ସିରେ ସ୍ଥାନ ପାଇଛି ବର୍ତ୍ତମାନ ବାଂଲାଦେଶ ଏବଂ ପୂର୍ବରୁ ଏ ଘଟଣା କେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ବାଂଲାଦେଶରେ ଅସ୍ଥିରତା ଏବଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ତା ପରବର୍ତ୍ତୀ ସମୟରେ ସେଣ୍ଟିମେଣ୍ଟକୁ ନଜର ରଖି, ଭାରତୀୟ ଲୋକଙ୍କର ଭାବନାକୁ ନଜରରେ ରଖି ଏ ଡିସିସନ ନିଆଗଲା କି ମୁସ୍ତଫିଜୁର ରହମାନକୁ ସାଇଡ୍ କରାଯିବ ଏବଂ ସେଇ ହିସାବରେ କେକେଆର୍ ଉପରେ ପଦକ୍ଷେପ ନିଆଗଲା। କେକେଆର୍ ମଧ୍ୟ ସେଇ ହିସାବରେ ପଦକ୍ଷେପ ନେଲା, ମୁସ୍ତଫିଜୁର ରହମାନକୁ ସାଇଡ୍ କଲା ଏବଂ ଏ ସବୁ ଭିତରେ ବାଂଲାଦେଶ ସେଥିରେ ଉତ୍କ୍ଷିପ୍ତ ହୋଇ ଆଇସିସି ନିକଟରେ ଅନୁରୋଧ କଲେ କି ସେମାନେ ଭେନ୍ୟୁ ଚେଞ୍ଜ ଚାହୁଁଛନ୍ତି, ସେମାନେ ଇଣ୍ଡିଆରେ ମ୍ୟାଚ୍ ଚାହୁଁନାହାନ୍ତି, ସେମାନେ ବରଂ ଚାହୁଁଛନ୍ତି ଶ୍ରୀଲଙ୍କାରେ ମ୍ୟାଚ୍ କରାଯାଉ। ଆଇସିସି ଅନୁରୋଧକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରିଦେଇଛି। ଆଇସିସିର କହିବା କଥା, ବର୍ତ୍ତମାନ ଭେନ୍ୟୁ ଚେଞ୍ଜ ହେଇପାରିବ ନାହିଁ, ସୂଚୀ ଏବଂ ସ୍ଥାନ ଅପରିବର୍ତ୍ତିତ ରହିବ ଏବଂ ତା ସତ୍ତ୍ୱେ ଯଦି ଭାରତକୁ ନ ଆସିଲା ବାଂଲାଦେଶ ଟୁର୍ଣ୍ଣାମେଣ୍ଟ ପାଇଁ, ତାହେଲେ ପଏଣ୍ଟ କଟିଯାଇପାରେ। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହିତ ବର୍ତ୍ତମାନ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କଠୁ ଅଧିକ ବୁଝିବି ପୁରା ମ୍ୟାଚ୍ ନେଇ, ବର୍ତ୍ତମାନ ବିସିବିର ଯେଉଁପରି ଭାବରେ ଚିନ୍ତା ରହିଛି ସେ ନେଇକି ଟିକେ ଆପଣଙ୍କଠୁ ବୁଝିବି, କିନ୍ତୁ ସହଯୋଗୀ ଉଦିତ ମଧ୍ୟ ଆମ ସହିତ ଅଛନ୍ତି। ଉଦିତ, ବର୍ତ୍ତମାନର ବିସିବିର କନସର୍ନ ଟିକେ ଆପଣ ବୁଝେଇ ଦିଅନ୍ତୁ ଏବଂ ଆଇସିସି କ'ଣ ନିର୍ଦ୍ଦେଶ ଦେଇଛି ଏ ନେଇ?
ନିହାତି ଭାବରେ ମ୍ୟାଚ୍ ହେବ କି ନ ହେବ ବା ଟି-20ର ଯେଉଁ ମ୍ୟାଚ୍ ଗୁଡ଼ିକ ବାଂଲାଦେଶର ଭାରତରେ ରହିଛି, ଯେତେବେଳେ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଏହି ଆବେଦନ ଆଇସିସି ନିକଟରେ କରାଯାଇଥିଲା, ଆଇସିସି ୟାକୁ ନେଇ କ'ଣ ଚିନ୍ତା କରିଛି, କ'ଣ କହିଛି, ଏହା ସ୍ପଷ୍ଟ ହୋଇଯାଇଛି। ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ସ୍ଥାନଗୁଡ଼ିକରେ ବା ଭେନ୍ୟୁ ଗୁଡ଼ିକରେ ମ୍ୟାଚ୍ ଖେଳାଯିବ ଏବଂ ଆଉ କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ ହେବ ନାହିଁ ବୋଲି ଆଇସିସି ତରଫରୁ କରାଯାଇ ସାରିଛି ବା କୁହାଯାଇ ସାରିଛି। ୟା ପଛରେ କ'ଣ କାରଣ ଥାଇପାରେ, ବାଂଲାଦେଶ କେଉଁ କାରଣ ପାଇଁ ଏଭଳି ଏକ ଆବେଦନ କରିଥିଲା ତାହା ସ୍ପଷ୍ଟ କି ବାଂଲାଦେଶ କହିଥିଲା ସୁରକ୍ଷାକୁ ନେଇ ଆମେ ଏଭଳି ଆବେଦନ ଆଇସିସି ନିକଟରେ କରିଛୁ, କିନ୍ତୁ ଆଇସିସି କ'ଣ ବିଚାର କରି ଏଭଳି ନିଷ୍ପତ୍ତି ଶୁଣାଇଲା ଆମେ ତା ଅମ୍ବିକା ପାଣିଗ୍ରାହୀଙ୍କ ଠାରୁ ମଧ୍ୟ, ଅମ୍ବିକା ସାର୍ଙ୍କ ଠାରୁ ମଧ୍ୟ ଜାଣିବା। କିନ୍ତୁ କଥା ହେଉଛି କି ବନ୍ଦିତା, ଯଦି ବାଂଲାଦେଶର କଥା କୁହାଯିବ ଏବଂ ବାଂଲାଦେଶ କେଉଁ କେଉଁ ମ୍ୟାଚ୍ ଗୁଡ଼ିକ ଭାରତରେ ରହିଛି ଏବଂ ଟି-20 ବିଶ୍ୱକପ୍ ଯାହାକି ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି, କେଉଁ କେଉଁ ମ୍ୟାଚ୍ ଗୁଡ଼ିକ ରହିଛି ଏବଂ ଯଦି ବାଂଲାଦେଶ ମ୍ୟାଚ୍ ଗୁଡ଼ିକ ନ ଖେଳେ ତାହେଲେ କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କିତ କିଛି ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ମୋ ଆଗରେ ସେ ଗ୍ରୁପ୍ ଷ୍ଟେଜ୍ର ପୁରା ଡିଟେଲ୍ ରହିଛି। ଏଥର ଆଇସିସି ଟି-20ର ଯେଉଁ ଚାରୋଟି ପୁଲ୍ ରହିଛି ବା ଚାରୋଟି ଗ୍ରୁପ୍ ରହିଛି, ଏଇ ଗ୍ରୁପ୍ ଷ୍ଟେଜ୍ର ଏରେ ବା ଗ୍ରୁପ୍ ଏରେ ଇଣ୍ଡିଆ ରହିଛି, ଇଣ୍ଡିଆ, ପାକିସ୍ତାନ, ନାମିବିଆ ଏବଂ ନେଦରଲ୍ୟାଣ୍ଡ, ୟୁଏସ୍ଏ। ସେଭଳି ଗ୍ରୁପ୍ ସିରେ ରହିଛି ବାଂଲାଦେଶ, ତା ସହିତ ବାଂଲାଦେଶ ସହିତ ଆଉ ଚାରୋଟି ଟିମ୍ ମଧ୍ୟ ରହିଛନ୍ତି, ଇଂଲଣ୍ଡ, ଇଟାଲୀ, ନେପାଳ ଆଉ ୱେଷ୍ଟଇଣ୍ଡିଜ୍ ଏଇ ଗ୍ରୁପ୍ ସିରେ ରହିଛନ୍ତି। ଅର୍ଥାତ୍ ପ୍ରତି ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ରେ ଗୋଟିଏ ଗ୍ରୁପ୍ର ଗୋଟିଏ ଟିମ୍ ସବୁ ଟିମ୍ ସହିତ ଭେଟିବ, ଅର୍ଥାତ୍ ବାଂଲାଦେଶ ଇଂଲଣ୍ଡ ସହିତ, ଇଟାଲୀ ସହିତ, ନେପାଳ ସହିତ, ୱେଷ୍ଟଇଣ୍ଡିଜ୍ ସହିତ ଭେଟିବ। ଯାହା ସୂଚନା ରହିଛି, ପୂର୍ବ ନିର୍ଦ୍ଧାରିତ ଫିକ୍ସଚର ଅନୁସାରେ ବାଂଲାଦେଶର ପ୍ରଥମ ମ୍ୟାଚ୍ ଫେବୃଆରୀ 7 ତାରିଖରେ ରହିଛି ଏବଂ ତାହା ୱେଷ୍ଟଇଣ୍ଡିଜ୍ ସହିତ ରହିଛି। ତାପରେ ଦ୍ୱିତୀୟ ମ୍ୟାଚ୍ ରହିଛି ଇଟାଲୀ ସହିତ ଏବଂ ତୃତୀୟ ମ୍ୟାଚ୍ ଇଂଲଣ୍ଡ, ଚତୁର୍ଥ ମ୍ୟାଚ୍ ନେପାଳ ସହିତ ରହିଛି। ଏବଂ ଏ ଚାରୋଟି ଯାକ ବାଂଲାଦେଶର ମ୍ୟାଚ୍ କେବଳ ଭାରତରେ ଖେଳାଯିବ। ପ୍ରଥମ ତିନୋଟି ମ୍ୟାଚ୍ ଖେଳାଯିବ କୋଲକାତାର ଇଡେନ୍ ଗାର୍ଡେନ ଏବଂ ଶେଷ ମ୍ୟାଚ୍ ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇରେ ଖେଳାଯିବ। ଅର୍ଥାତ୍ ଏ ଯେଉଁ ଚାରୋଟି ମ୍ୟାଚ୍ର ସୂଚନା ରହିଛି ତାହା ଇଣ୍ଡିଆ ଭିତରେ ହିଁ ରହିଛି। ମୁଁ କିଛି ଭେନ୍ୟୁ ବାବଦରେ ସୂଚନା ଦେବି, କାରଣ ଏଥର ୱାର୍ଲଡ କପ୍ ଟି-20ର ହୋଷ୍ଟ ଅଛନ୍ତି ଇଣ୍ଡିଆ ଏବଂ କୋ ହୋଷ୍ଟ ଅଛି ଶ୍ରୀଲଙ୍କା। ତେଣୁ ଇଣ୍ଡିଆରେ ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀ ଷ୍ଟାଡିୟମ, କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମ ଏବଂ ଚେନ୍ନାଇର ଷ୍ଟାଡିୟମ, ତା ସହିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦ ଏବଂ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଛି। ସେପରି ଶ୍ରୀଲଙ୍କାର କ୍ୟାଣ୍ଡିରେ ଥିବା ଷ୍ଟାଡିୟମ ଏବଂ କଲମ୍ବୋର ପି ପ୍ରେମାଦାସା ଷ୍ଟାଡିୟମ ଏବଂ କଲମ୍ବୋର ସିହାଲ ଲେସେ ସ୍ପୋର୍ଟସ କ୍ଲବ, ଏଇ ତିନୋଟି ଷ୍ଟାଡିୟମରେ ଶ୍ରୀଲଙ୍କାରେ ଖେଳାଯାଉଛି। କଥା ହେଉଛି ସମୁଦାୟ 55ଟି ମ୍ୟାଚ୍ ଏଥର ଖେଳାଯିବ, କିନ୍ତୁ 55ଟି ମ୍ୟାଚ୍ରୁ ଯେଉଁ ସୂଚନା ମିଳିଛି କି ଶ୍ରୀଲଙ୍କାରେ 20ଟି ମ୍ୟାଚ୍ ଖେଳାଯିବ, ଆଉ ବଳକା ମ୍ୟାଚ୍ ଭାରତରେ ଖେଳାଯିବ। ଯେହେତୁ ପୂର୍ବରୁ ପାକିସ୍ତାନ କୌଣସି ମ୍ୟାଚ୍ ଭାରତରେ ହେଉନି, ପାକିସ୍ତାନର ସବୁ ମ୍ୟାଚ୍ ଏବେ ଶ୍ରୀଲଙ୍କାରେ ଖେଳାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଶ୍ରୀଲଙ୍କା ଯେହେତୁ କୋ ହୋଷ୍ଟ ରହିଛି, ତେଣୁ ତାର ସବୁ ମ୍ୟାଚ୍ ଗୁଡ଼ିକ ମଧ୍ୟ ଘରୋଇ ପିଚ୍ରେ ହିଁ ଖେଳାଯିବ, ଅର୍ଥାତ୍ ଶ୍ରୀଲଙ୍କାରେ ଖେଳାଯିବ। ଏଭଳି ସ୍ଥିତିରେ ଯଦି ବାଂଲାଦେଶ ଭାରତରେ ମ୍ୟାଚ୍ ନ ଖେଳିବା ପାଇଁ କହିଦେଉଛି, ତାହେଲେ ଭାରତ ମୁଖ୍ୟ ଆୟୋଜକ ହୋଇ ମଧ୍ୟ ଭାରତରେ ଯେତିକି ମ୍ୟାଚ୍ ଖେଳାଯାଉଛି ତାର ସଂଖ୍ୟା କମିଯିବ। ତେଣୁ ଏ ସବୁ ସ୍ଥିତିକୁ ଦେଖି ହୁଏତ ଏହା ଚିନ୍ତା କରାଯାଉଥିଲା କି ଆଇସିସି ହୁଏତ ବାଂଲାଦେଶର ଏ ଆବେଦନରେ ସହମତି ପ୍ରକାଶ ନ କରିପାରେ, ଅର୍ଥାତ୍ ଆଇସିସି ଏଥିରେ ରାଜି ନ ହୋଇପାରେ କି ବାଂଲାଦେଶ ଯେଉଁ ଦାବି କରୁଛି କି ପ୍ଲେୟାରଙ୍କ ସୁରକ୍ଷାକୁ ନେଇ ଆମର ମ୍ୟାଚ୍ ଗୁଡ଼ିକୁ ସ୍ଥାନାନ୍ତର କରାଯାଉ, ଅର୍ଥାତ୍ ଆମେ ଭାରତକୁ ଯିବୁନି, ଭାରତରେ ଖେଳିବୁନି, ଆମର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ କରାଯାଉ। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେଲି କି ବାଂଲାଦେଶର ଗ୍ରୁପ୍ ଷ୍ଟେଜ୍ର ଚାରୋଟି ଯାକ ମ୍ୟାଚ୍ ଏବେ ଭାରତରେ ରହିଛି ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ, ତେଣୁ ସେହି ସୂଚୀ ଅନୁଯାୟୀ ଖେଳ ହେବ ବୋଲି ଆଇସିସି ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛି।
ନିହାତି ତାମାନେ ଟେକ୍ନିକାଲି ଦେଖିଲେ ଉଦିତ, ଯଦି ବାଂଲାଦେଶ ଏ ମ୍ୟାଚ୍ରେ ଆପିୟର ନ କରୁଛି କିମ୍ବା ଯଦି ମ୍ୟାଚ୍ ଖେଳିବାକୁ ଭାରତକୁ ନ ଆସୁଛି, ତାହେଲେ ପଏଣ୍ଟ ହରେଇବ।
ବନ୍ଦିତା,
ତ ନିହାତି ଭାବରେ ଆମେ ଏ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବାଂଲାଦେଶ ଟିମ୍ର ଯେଉଁ କନସର୍ନ ଥିଲା, ସେମାନେ ଖେଳାଳିଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଥିଲେ। ମୁସ୍ତାଫିଜୁର ରହମାନଙ୍କ କେସ୍ ପରେ ସେମାନେ ଆଇସିସିକୁ ଆବେଦନ କରିଥିଲେ। ଆଇସିସି ତ ସିଧାସଳଖ ତାଙ୍କୁ ଝଟକା ଦେଇଦେଲା।
ନମସ୍କାର ଆଜ୍ଞା, ଆପଣଙ୍କୁ ଆପଣଙ୍କ ଦର୍ଶକ ମାନଙ୍କୁ। ମୁଁ ଟିକେ ଆକ୍ଚୁଆଲି ୟାକୁ ଲଜିକାଲି ଦେଖିବାକୁ ଚାହିଁବି। ମୁଁ ଏଥିରେ ନିଜକୁ ଆଲାଉ କରିବିନି ଗୋଟେ ବାଂଲାଦେଶ ବା ଇଣ୍ଡିଆ ପର୍ସପେକ୍ଟିଭରୁ, ମୁଁ ପୁରା ଆଇସିସି ଦେଖିବି, କାହିଁକି ଏଇଟା ଆଇସିସିର ଡିସିଜନ।
ଆଜ୍ଞା।
ତ ମତେ ଯଦି ଆପଣ ଏଇଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ତାହେଲେ ଆଇସିସି ଯେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ କୋଉଠି ହୋଷ୍ଟ କରେ, ତାହେଲେ ଆଇସିସି ଏଇଟାକୁ ବି ସିକ୍ୟୁରିଟିକୁ ବି ନେଇକି କଭର କରେ ଯେ ସିକ୍ୟୁରିଟି ଦୃଷ୍ଟିରୁ ସେ ଟୁର୍ଣ୍ଣାମେଣ୍ଟ ସେଠି ହେଇପାରିବ କି ନାହିଁ। ଯେମିତି ବହୁତ ବର୍ଷ ପାକିସ୍ତାନରେ ମ୍ୟାଚ୍ ହଉନଥିଲା, କାହିଁକି ନା ଟେରରିଷ୍ଟ ଆଟାକ୍ ପରେ ଆଇସିସି ବି ଡିସାଇଡ୍ କରିଥିଲା ଯେ ସେଠି ମ୍ୟାଚ୍ କରିହବନି। ତେଣୁ ଯେତେବେଳେ ଆଇସିସି ଗ୍ରୀନ ଲାଇଟ୍ ଦିଏ, ତାମାନେ ସେଠି ସେଇ କଣ୍ଟ୍ରି ସିକ୍ୟୁରିଟି ଦୃଷ୍ଟିରୁ ବି କ୍ଲିୟର। ତେଣୁ ଇଣ୍ଡିଆର ସେଠି ଷ୍ଟାଣ୍ଡ ଥିଲା, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନକୁ ମିଳିଥିଲା, ଇଣ୍ଡିଆର ଷ୍ଟାଣ୍ଡ ଥିଲା ଯେ ଆଇସିସି ର is not enough, କାହିଁକିନା ଆମେ ଆମ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଆଉ ସିକ୍ୟୁରିଟି ଏଜେନ୍ସି ମାନଙ୍କ କ୍ଲିୟରାନ୍ସ ଉପରେ ଯିବୁ, କାହିଁକିନା ଆମର ସିକ୍ୟୁରିଟିଟା ସେମାନେ ବେଶୀ ଜାଣିଛନ୍ତି ଦେନ୍ ଆଇସିସି, କାହିଁକିନା ଆଇସିସି ପାଖରେ ସେଇ ପ୍ରକାରର ସମ୍ବଳ ନାହିଁ କି ସେମାନେ କରିପାରିବେ।
ଆଜ୍ଞା।
ତେଣୁ ତାକୁ ଆକ୍ସେପ୍ଟ କରାଗଲା। ଯେତେବେଳେ ଇଣ୍ଡିଆ କହିଲା ଆମେ ସେଫ୍ ଫିଲ୍ କରୁନୁ, ଆଇସିସି କହିଲା ସବୁ କଣ୍ଟ୍ରି ପାଇଁ ସେଫ୍, କିନ୍ତୁ ଇଣ୍ଡିଆ କହିଲା ଆମେ ସେଫ୍ ନୁହଁ। ତେଣୁ ଇଣ୍ଡିଆ ସେଠି ଗୋଟେ ହାଇବ୍ରିଡ ମଡେଲକୁ ଆଣିଲା, ଫୋର୍ସ କଲା, ଆଉ ସେଟାକୁ ଆଇସିସି ଆକ୍ସେପ୍ଟ କଲା ଯେ ହଁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯଦି କହୁଛି ସିକ୍ୟୁର ନୁହଁ, ତାହେଲେ ଆମେ କରିବା। ମତେ ଲାଗୁଛି ସେଇଠି ପ୍ରଥମ ମିଷ୍ଟେକ୍ ଆଇସିସି କଲା, ବା ସେଠି ଇଣ୍ଡିଆ ବି ଗୋଟେ ମିଷ୍ଟେକ୍ କଲା, କାହିଁକି ନା ଇଣ୍ଡିଆ ସେଠି ଯଦି ଡିସାଇଡ୍ କରିଥାନ୍ତା ଯେ ଆମେ ଗୋଟେ ଚାମ୍ପିୟନ୍ସ ଟ୍ରଫି ବୟକଟ୍ କରିବୁ, କିଛି ବଡ କଥା ହେଇଥାନ୍ତା କି ଇଣ୍ଡିଆ ପାଖରେ ପାୱାର ଅଛି, ଇଣ୍ଡିଆ ପାଖରେ ଟ୍ୟାଲେଣ୍ଟ ଅଛି, ସେଇଟା ହୁଏତ ଫେଲିୟର ବି ହେଇଥାନ୍ତା, କିନ୍ତୁ ସେଇଟା ହେଇଥାନ୍ତା ପରଫେକ୍ଟ we, logical we. କିନ୍ତୁ ଆପଣ ଯେତେବେଳେ ଗୋଟେ ହାଇବ୍ରିଡ ମଡେଲକୁ ଫୋର୍ସ କଲେ ଆଉ ଆପଣଙ୍କ ଯୋଗୁଁ ଏତେ ମ୍ୟାଚ୍ ସିଫ୍ଟ ହେଇଗଲା, ତାମାନେ ସେଠି ଓଭରରାଇଡିଂ ଫ୍ୟାକ୍ଟର ଆସିଲା ଯେ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଡିସାଇଡ କରିବ, ନା କି ଆଇସିସି ବା ବୋର୍ଡ ଡିସାଇଡ କରିବ।
ଓକେ।
ମୁଁ ସେଇ ଆଙ୍ଗେଲରୁ ଦେଖିକିରି ପୁଣି ପାକିସ୍ତାନ କଣ କଲା, ଏସିଆ କପ୍ ହଉ ବା ଓମେନ୍ସ ୱାର୍ଲଡ କପ୍ ରେ ଇଣ୍ଡିଆକୁ ଆସିଲେନି, ତେଣୁ ସେଟା ହୋଷ୍ଟ ହେଲା ବାହାରେ ଏସିଆ କପ୍, ଆଉ ୱାର୍ଲଡ କପ୍ କ୍ରିକେଟ ବି ଯୋଉ ଓଡିଆଇ ଓମେନ୍ସ କ୍ରିକେଟ, ସେଇଟା ଶ୍ରୀଲଙ୍କାରେ ସେମାନେ ଖେଳିଲେ, ତାକୁ ଆଇସିସି କୁ ବାଧ୍ୟ ହୋଇ ମାନିବାକୁ ପଡିଲା। ତେଣୁ କ୍ୱେଶ୍ଚିନ୍ ହଉଛି, ଯଦି ବାଂଲାଦେଶର ଗଭର୍ଣ୍ଣମେଣ୍ଟ ଆଉ ସିକ୍ୟୁରିଟି ଏଜେନ୍ସି ଫିଲ୍ କରୁଛନ୍ତି ଯେ ଯଦି ଗୋଟେ ପ୍ଲେୟାରକୁ ସିକ୍ୟୁରିଟି ନେଇ ମିଳିପାରିବ, କାହିଁକି ନା ଏଠି ଲୋକମାନେ ଉତ୍ତେଜିତ ଆଉ ଏଠି ସେଇଥିପାଇଁ ଆଇପିଏଲ ରେ ମୁସ୍ତାଫିଜକୁ ନିଆଗଲାନି, ତାହେଲେ ସେମାନେ ଯଦି ସେଇଟାକୁ ଆଙ୍ଗେଲକୁ ନେଇକରି କହିଲେ ଯେ ତାଙ୍କର 15ଟା 16ଟା ପ୍ଲେୟାର ଆଉ କୋଚିଂ ଷ୍ଟାଫ 17 ଦିନ 18 ଦିନ ଟ୍ରାଭେଲ କରିବେ ଅଲ୍ ଓଭର ଇଣ୍ଡିଆ, ସେମାନେ ସେଫ୍ ନୁହଁ, ତାଙ୍କୁ ଇଣ୍ଟେଲିଜେନ୍ସ ଏଜେନ୍ସି ତାଙ୍କୁ ସେ କ୍ଲିୟରାନ୍ସ ଦଉନି, ତାହେଲେ ଆଇସିସି ପାଖରେ କୋଉ ମୋରାଲ ରାଇଟ୍ ରହିବ ସେଟା ଟିକେ ଡିଫିକଲ୍ଟ, କାହିଁକିନା ସେମାନେ କୋଉ ଗ୍ରାଉଣ୍ଡରେ କରିବେ ସେଟା ଜାଣିବା ଡିଫିକଲ୍ଟ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ ଖେଳାଳିଙ୍କ ବାବଦରେ ଗୋଟେ ବୋର୍ଡ ଚିନ୍ତା କରିବା ଇଏ ଗୋଟେ ଠିକ ଜିନିଷ ବା ବାଂଲାଦେଶ କ୍ରିକେଟ ବୋର୍ଡ ଏ ବାବଦରେ ଚିନ୍ତା କରିପାରିବ।
କାହିଁକି ଆପଣ ଯଦି ଜାଣିବେ 1996ରେ ଅଷ୍ଟ୍ରେଲିଆ।
କିନ୍ତୁ କଥା ହେଉଛି କି ମୁସ୍ତାଫିଜୁର ରହମାନ ଆଇପିଏଲ୍ରେ ଖେଳିବନି ବୋଲି କେକେଆର୍ ନିଷ୍ପତ୍ତି ନେଲା, ତାପରେ ସାଙ୍ଗେ ସାଙ୍ଗେ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ତାଙ୍କର ବ୍ରଡକାଷ୍ଟ ମିନିଷ୍ଟର ସାମ୍ନାକୁ ଆସିଲେ, କହିଲେ ଆମର ଆଇପିଏଲ୍ ବ୍ୟାନ୍ ହେବ, ଆଇପିଏଲ୍ ଆମର ଏଠି ବ୍ରଡକାଷ୍ଟିଂ କରାଯିବ ନାହିଁ ଏବଂ ଟି-20ର ଯେଉଁ ବିଶ୍ୱକପ୍ ମ୍ୟାଚ୍ ହେବାକୁ ଯାଉଛି ଫେବୃଆରୀ 7ରୁ, ଆଉ ଗୋଟେ ମାସ ସମୟ ଭିତରେ ଅଛି, ସେଇ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ପ୍ଲେୟାର ଭାରତକୁ ଯିବେ ନାହିଁ। ଏତେ କମ୍ ସମୟ ଭିତରେ ସୁରକ୍ଷାର ଚିନ୍ତା କୋଉଠୁ ଆସିଲା? ଯଦି ସୁରକ୍ଷାର ଚିନ୍ତା ଥିଲା ତାହେଲେ ପୂର୍ବରୁ ମଧ୍ୟ ବାଂଲାଦେଶ ତରଫରୁ ଏ ବାବଦରେ ଚିନ୍ତା ପ୍ରକଟ କରାଯାଇ ପାରିଥାନ୍ତା ଆଇସିସି ଆଗରେ।
ନାଇଁ ଆଜ୍ଞା, ମୁଁ ଏଥିରେ ଟିକେ ରାଜି ହେବିନି, କାହିଁକି ନା ଯଦି କାଲି ଭଗବାନ ନ କରନ୍ତୁ ଶ୍ରୀଲଙ୍କାର କୋଉ ଭେନ୍ୟୁ ପାଖରେ ଯଦି ବମ୍ ବ୍ଲାଷ୍ଟ ହୁଏ, ତାହେଲେ ଆପଣ ଭାବୁଛନ୍ତି ସେଠି ଶ୍ରୀଲଙ୍କାରେ ଟି-20 ୱାର୍ଲଡ କପ୍ ହବ? ଯଦି ସେଠି କିଛି ସିକ୍ୟୁରିଟି ଇଣ୍ଟେଲିଜେନ୍ସ ଆସିଲା ଯେ କିଛି ସେଠି ଗୋଟେ ଗଣ ବିକ୍ଷୋଭ ହବାର ଅଛି, ତାହେଲେ ହବ କି? ତେଣୁ ଆପଣ ଟାଇମକୁ ଏଇଟାକୁ ଆପଣ ଟାଇମଟାକୁ ନେଇପାରିବେନି, ଆପଣ ଟେକ୍ନିକାଲିଟିଜରେ ଦେଖ।
ନା, ନିଶ୍ଚିତ ଖେଳାଳିଙ୍କ ସୁରକ୍ଷା ସବୁଠୁ ଆଗରେ। ମୁଁ ଆପଣଙ୍କ କଥାରେ ମଧ୍ୟ ଏକମତ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଏଇ କଥା ଜାଣିବାର ମଧ୍ୟ ରହିଛି କି ଅଚାନକ ଏଭଳି ନିଷ୍ପତ୍ତି କାହିଁକି, ଯେହେତୁ ହାଇବ୍ରିଡ୍ ମଡେଲର ଗୋଟେ ବିକଳ୍ପ ଅଛି ଏବଂ ଆଇପିଏଲ୍ରେ କେକେଆର୍ ଏଭଳି ନିଷ୍ପତ୍ତି ନେଉଛି ବା ବିସିସିଆଇ ତରଫରୁ ବୋଧେ କୁହାଯାଇଥିବ କି ଯାହା ବି ହଉ, ସାଙ୍ଗେ ସାଙ୍ଗେ ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ପାଲଟା କିଛି ମାତ୍ରାରେ ନିବେଦନ କରିବା ବା ପାଲଟା କିଛି ମାତ୍ରାରେ ପଦକ୍ଷେପ ନେବା, ଇଏ କ'ଣ ଦର୍ଶାଉଛି?
ନାଇଁ, ବାଂଲାଦେଶ ଏଇଟା ପଲିଟିକ୍ସ। ଇଣ୍ଡିଆ ଯଦି ଗଲାନି ପାକିସ୍ତାନ, ତାହେଲେ ପାକିସ୍ତାନର ବି ସେଇ ଓପିନିଅନ ରହିବ ଯେ ଇଣ୍ଡିଆ ପାଖରେ କଣ ସତରେ ସିକ୍ୟୁରିଟି କନସର୍ନ ଥିଲା ନା ଇଣ୍ଡିଆ ଯୋଉ ଏଠିକାର ଲୋକଙ୍କର ସେଣ୍ଟିମେଣ୍ଟ ଯୋଉ ଗଲାନି। କିନ୍ତୁ ଇଣ୍ଡିଆର ଅଫିସିଆଲ ଷ୍ଟାଣ୍ଡ ଥିଲା ଯେ ଆମ ପାଇଁ ଆମର ଇଣ୍ଟେଲିଜେନ୍ସ କହୁଛି ଯେ ଆମେ ସେଫ୍ ନୁହଁ, କାହିଁକିନା ପାକିସ୍ତାନ ଆମର ଗୋଟେ ଏନିମି କଣ୍ଟ୍ରି ଆଉ ଆମକୁ ଖବର ମିଳୁଛି ଆମେ ସେଠି ସେଫ୍ ନୁହଁ।
ଆଚ୍ଛା
କିନ୍ତୁ ପାକିସ୍ତାନରେ ସବୁ କଣ୍ଟ୍ରି ଯାଇ ଖେଳିଲେ। ଆପଣ ଯଦି ଦେଖିବେ 1996 ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ ଆଉ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଗଲେନି, କାହିଁକି ସେଠି ବମ୍ ବ୍ଲାଷ୍ଟ 15 ଦିନ ତଳେ ହେଇଥିଲା ନ୍ୟୁଜିଲାଣ୍ଡ ଟିମ୍ର ହୋଟେଲ ଆଗରେ, କିନ୍ତୁ ବାକି ସବୁ ଟିମ୍ ଗଲେ। କିନ୍ତୁ ସେତେବେଳେ ଆଇସିସି ର ରୁଲ ବହୁତ କ୍ଲିୟର ଥିଲା ଆଉ ଲଜିକାଲ ଥିଲା, ପରଫେକ୍ଟ ଥିଲା। ସେମାନେ କହିଲେ ଯଦି ତମେ ଯିବାକୁ ଚାହୁଁନ, ତମେ ସେଫ୍ ଫିଲ୍ କରୁନ, ୟୁ ଆର୍ welcome, କିନ୍ତୁ ତମେ ପଏଣ୍ଟ ଫୋରଫିଟ୍ କରିବ।
ଆଚ୍ଛା,
ପୁଣି 2003ରେ ଇଂଲଣ୍ଡ ଜିମ୍ବାୱେ ଗଲାନି, ନ୍ୟୁଜିଲାଣ୍ଡ କେନିଆ ଗଲାନି, ସେମାନେ ପଏଣ୍ଟ ଫୋରଫିଟ୍ କଲେ, ସେମାନେ ରାଜି
ଏବେ
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟେ ପ୍ରଶ୍ନ ରହୁଛି।
ଥିଲେ ସାକ୍ରିଫାଇସ୍ କରିବାକୁ।
ହଁ,
ଚାରିଟି ମ୍ୟାଚ୍ ରହୁଛି, ଇଣ୍ଡିଆରେ ମ୍ୟାଚ୍ ଖେଳାଯିବାର ଅଛି ଚାରିଟି ମ୍ୟାଚ୍, ଯାହାକି ଫେବୃଆରୀ 7ରୁ ଆରମ୍ଭ ହେଉଛି।
ହୁଁ
ଏ ଚାରିଟି ମ୍ୟାଚ୍ରେ ଯଦି ବାଂଲାଦେଶ କିମ୍ବା ବିସିବି ଯଦି ଲାଷ୍ଟ ମୁମେଣ୍ଟରେ ଡିସାଇଡ୍ କରେ କି ଆଇସିସିର ଯେଉଁପରି ଭାବରେ ନିର୍ଦ୍ଦେଶ ରହିଛି ତାକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ, ପଏଣ୍ଟ ଟେବୁଲରେ ହ୍ରାସ ହେଉ ପଛେ, ଯଦି ସେମାନେ ପ୍ରତ୍ୟାଖ୍ୟାନ କଲେ କିଛି ଇମ୍ପାକ୍ଟ ତାର?
ହୁଁ ହୁଁ
ନାଇଁ, ଏଇଟା ଆଜ୍ଞା ହେଇପାରିବନି, କାହିଁକି ନା ଆପଣ ଯଦି ଏଇଟା ଖାଲି ଗୋଟେ ଯୋଡ଼େ ମ୍ୟାଚ୍ ନୁହଁ, ଏଇଟା ହେଲେ ବାଂଲାଦେଶକୁ ୱିଡ୍ର କରିବାକୁ ପଡିବ, କାହିଁକି
ବିଲକୁଲ।
ଆଚ୍ଛା,
ନା ଏଇଟା ଏଇ ଟାଇପର ହୋଷ୍ଟ ହଉନି ଯେ ଗୋଟେ ୟା ଯୋଡ଼େ ମ୍ୟାଚ୍ ହଉଛି ଯୋଉଟା କି ବାଂଲାଦେଶ କହିବ ଆମେ 2 ପଏଣ୍ଟ ଲୁଜ କରିବୁ। ଯେତେବେଳେ 2003ରେ ଜିମ୍ବାୱେ ଯାଇନଥିଲା ଇଂଲଣ୍ଡ, ସେ ଗୋଟେ ମ୍ୟାଚ୍ ସେମାନେ ଫୋରଫିଟ୍ କରିଥିଲେ। ନ୍ୟୁଜିଲାଣ୍ଡ ଯେତେବେଳେ ଯାଇନଥିଲା କେନିଆ, ସେମାନେ ଗୋଟେ ମ୍ୟାଚ୍ ଫୋରଫିଟ୍ କରିଥିଲେ। ସେମାନେ ଅନ୍ୟ ମ୍ୟାଚ୍ ଖେଳିକି ସେତିକି ଟ୍ରାଏ କରିଥିଲେ ପଏଣ୍ଟ ସ୍କୋର କରିବାକୁ। କିନ୍ତୁ ଏଇଥିରେ ଯଦି ଆପଣ ପୁରା ଗ୍ରୁପର କୋଉ ମ୍ୟାଚ୍ ଖେଳିବେନି।
ଏବେ କ'ଣ ଲାଗୁଛି ଆଇସିସିର ଏଇ ନିଷ୍ପତ୍ତି ପରେ ବାଂଲାଦେଶ ଟିମ୍ ଖେଳିବାକୁ ଆସିବେ ନା ବାଂଲାଦେଶ ଟିମ୍ ୱିଡ୍ର କରିବେ ୱାର୍ଲଡ କପ୍ରୁ?
ହଁ, ମତେ ଲାଗୁଛି ବାଂଲାଦେଶ ପାଇଁ ଡିଫିକଲ୍ଟ ହବ, କାହିଁକିନା ତାଙ୍କର ଫାଇନାନ୍ସିଆଲ କ୍ଲାଉଟ୍ ନାହିଁ, ଏତେ ତାଙ୍କର ପେଡିଗ୍ରି ନାହିଁ, ପାକିସ୍ତାନ ଭଳିଆ ତାଙ୍କର ସେ ପୋଜିସନ ନାହିଁ। ସେମାନେ ୱାର୍ଲଡ କପ୍, ପାକିସ୍ତାନ ଦି ଦିଟା ୱାର୍ଲଡ କପ୍ ଜିତିଛନ୍ତି, ତାଙ୍କର ଗୋଟେ ଅଲଗା ପୋଜିସନ ଥିଲା। ମତେ ଲାଗୁଛି ସେଟା ଡିଫିକଲ୍ଟ ହବ। କିନ୍ତୁ ପ୍ରୋବ୍ଲେମ ହଉଛି ଆମକୁ ଦେଖିବାକୁ ପଡିବ, ଖାଲି ଏଇଟା ଗୋଟେ ମ୍ୟାଚ୍ ଆସିବେ ଆଉ ସେଥିରେ ସେମାନେ ଅଣ୍ଟା ଭାଙ୍ଗିଲେ କି ଆମ ପାଖରେ ମୋରାଲ ଭିକ୍ଟ୍ରି ହେଲା, ଏଇଟା ବଡ କଥା ନୁହଁ। ଆମେ ଦେଖନ୍ତୁ, ଜୟଶଙ୍କର ଯାଇଥିଲେ ବେଗମ ଖାଲିଦା ଜିଆଙ୍କର ଫ୍ୟୁନେରାଲ ଆଟେଣ୍ଡ କରିବା ପାଇଁ।
ହୁଁ ହୁଁ ହୁଁ
ଆମର ସେଠି ଯାଇକିରି ଆମେ ଟ୍ରାଏ କରୁଛୁ ଯେ ସେଠି ଡିପ୍ଲୋମାଟିକ ରିଲେସନ ଟିକେ ବେଟର କରିବୁ, କାହିଁକିନା ଆମେ
ବିଲକୁଲ।
ରାଇଟ୍,
ଜମାତକୁ ଚାହୁଁନୁ ପାୱାରକୁ ଆସିବାକୁ, ଆମେ ଚାହୁଁଛୁ ଗୋଟେ ଏମିତି ଗଭର୍ଣ୍ଣମେଣ୍ଟ ଆସୁ ଯାହା ସହିତ ଆମର ଭଲ ରିଲେସନ ରହିବ।
ବିଲକୁଲ।
ସେଥିପାଇଁ ତାଙ୍କ କଣ୍ଟ୍ରିର କଣ୍ଡ୍ୟୁସିଭ ଆଟମୋସ୍ଫିୟର ହବା ଦରକାର। କିନ୍ତୁ ଏଇ ଟାଇପର କଣ ହେଲା, ଏଇଟା ଗୋଟେ ଅନନେସେସାରୀ। ଯଦି ବିସିସିଆଇ ଗୋଟେ ସିମ୍ପଲ ଜିନିଷ କରିଥାନ୍ତା, କହିଥାନ୍ତା ଯେମିତି 2009ରେ ପାକିସ୍ତାନ ପ୍ଲେୟାରଙ୍କୁ ଆଇପିଏଲ ରେ ଅକ୍ସନରେ ତାଙ୍କ ନାଁ ଥିଲା, କିନ୍ତୁ ସବୁ ଟିମକୁ ଇନଡାଇରେକ୍ଟଲି କୁହାହେଇଥାନ୍ତା ଯେ ତମେ କୋଉ ପ୍ଲେୟାରକୁ ପିକଅପ୍ କରନି, କିନ୍ତୁ ଅଫିସିଆଲ ଷ୍ଟାଣ୍ଡ ରହିବନି ଯେ ଆମେ ତାଙ୍କୁ ବୟକଟ ବା ବ୍ୟାନ୍ କରୁଛୁ। ସେଇଟା ବେଷ୍ଟ ହେଇଥାନ୍ତା। ସେଇଠି ବିସିସିଆଇ ଗୋଟେ ବଡ ମୂର୍ଖାମି କଲା ଆଉ ବହୁତ ବଡ ମିଷ୍ଟେକ୍ କଲା, ଯୋଉଥିରେ କି ଏମିତି ଅପ୍ରୀତିକର ହେଲା ଆଉ ତା ଯୋଗୁଁ ବର୍ତ୍ତମାନ ଏମିତି ସିଚୁଏସନ ହଉଛି। ଯଦି ବି ବାଂଲାଦେଶ ଅଣ୍ଟା ଭାଙ୍ଗିକି ଆସେ, ଆମକୁ ଏଇଟା ଗୋଟେ ଡିପ୍ଲୋମାଟିକ ଲେଭେଲରେ ଦେଖିବାକୁ ପଡିବ ଯେ ଆମର କୋଉ ଟାଇପର ଗୁଡୱିଲ୍ କ୍ରିଏଟ ହଉଛି।
ହୁଁ।
ଗୋଟେ ଅନନେସେସାରିଲି ଷ୍ଟ୍ରେସ୍ ଆଉ ଟେନସନ କ୍ରିଏଟ ହେଲା, ଯୋଉଟା କି ଆମେ ଆଭଏଡ କରିବାକୁ ଚାହୁଁଛୁ।
ହଁ,
ପଲିଟିକାଲ ଲେଭେଲରେ ଆମ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି ଯେ ଆମେ ତାଙ୍କ ସହିତ ଗୋଟେ
ବିଲକୁଲ। ହୁଏତ ଏ ନେଇକି ଆଉ ଟିକେ ଆଲୋଚନା କିମ୍ବା ଚର୍ଚ୍ଚାର ଆବଶ୍ୟକତା ରହିଛି, କିମ୍ବା ଆଇସିସି ୟାକୁ ଟିକେ ନେଇକି ରିକନସିଡର କରିବାର ଆବଶ୍ୟକତା ରହିଛି ପୂର୍ବର କଣ୍ଡିସନ୍ସକୁ ସବୁ ନଜରରେ ରଖିକି। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ।